ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଜଣେ ନାବାଳିକାଙ୍କୁ ଅମାନବୀୟ ଭାବରେ ମାଡ଼ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। କିଛି ଦିନ ତଳେ ସୋସିଆଲ ମିଡିଆରେ ନାବାଳିକାଙ୍କୁ ମାଡ଼ ଭିଡିଓ ଭାଇରାଲ ହୋଇଥିଲା। ତେବେ ଭିଡିଓଟି ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନା ଅଞ୍ଚଳର ଜଣାପଡ଼ିବା ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଘଟିଥିବାର ପୋଲିସ କହିଛି। ଖୋଦ୍ ନାବାଳିକାଙ୍କ ସମ୍ପର୍କୀୟ ଏଭଳି ମାଡ଼ ମାରିଥିବାର ମଧ୍ୟ ପୋଲିସ ସ୍ପଷ୍ଟ କରିଛି। ତେବେ ମାଡ଼ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଚାଲିଥିବା କୁନ୍ଦେଇ ଥାନା ଅଧିକାରୀ କହିଛନ୍ତି। ତେବେ ଏହି ଘଟଣା ପରେ ଗାଁ ଲୋକେ ଏକ କଙ୍ଗାରୁ କୋର୍ଟ କରି ନାବାଳିକାଙ୍କ ପରିବାରକୁ 20,000 ଟଙ୍କା ଏବଂ ପ୍ରେମିକର ପରିବାରକୁ 60,000 ଟଙ୍କା ଫାଇନ୍ ଦେବାକୁ କହିଥିଲେ। ଟଙ୍କା ନଦେଲେ ଗାଁରେ ରହିପାରିବ ନାହିଁ ବୋଲି ମଧ୍ୟ ଫତୁଆ ଜାରି ହୋଇଛି। ନାବାଳିକାଙ୍କ ପକ୍ଷରୁ 10,000 ଟଙ୍କା ଦିଆଯାଇଥିବା ବେଳେ ପ୍ରେମିକ 25,000 ଟଙ୍କା ଦେଇଥିବାର ସୂଚନା ମିଳିଛି।
ଯେହେତୁ ତାକୁ ବେସ୍ କରିକି କୁନ୍ଦେଇ ପୋଲିସ ଷ୍ଟେସନ କେସ୍ ନମ୍ବର 67 ହେଇଛି। ତା ଭିତରେ ତିନିଟା ଲୋକଙ୍କୁ ଆରେଷ୍ଟ କରାହେଇଛି और ଅନ୍ୟ ତିନିଟା ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ଜୁଭେନାଇଲ୍ ଅଛନ୍ତି। ତାଙ୍କ ଉପରେ ବି ଲିଗାଲ ଆକ୍ସନ୍ ଯେଉଁ ହିସାବରେ ଆଇନରେ ଅଛି, ସେଇ ହିସାବରେ କରାଯାଇଛି। और ତା ବାଦେ ଯେତିକି ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ଦରକାର ଅଛି, ସେଇଟା ଆମେ ନେଉଛୁ।